ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲ ନିକଟରେ ଦୁଇ ଜଣଙ୍କୁ ଏନକାଉଣ୍ଟର କଲା ପୋଲିସ। ତାଳଚେରର ଏକ ସୁନା ଦୋକାନରୁ ଲୁଟି ନେଇଥିଲେ ସୁନା ଗହଣା। ଦୁଇ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଅନୁଗୁଳ, ସୋନପୁର, ଗଞ୍ଜାମ, ବୌଦ୍ଧ ସମେତ 7 ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି। 18 ବଦଳରେ 22ରେ ଖୋଲିବ ସ୍କୁଲ। ନୂଆପଡ଼ାରେ 18ରୁ 20 ସକାଳୁଆ ସ୍କୁଲ। ଭିଜିଲାନ୍ସ ଜାଲରେ ପୋଲିସ କର୍ମଚାରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଣ୍ଡୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଧରିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ବଦନାମ ହେଲା କମିଶନରେଟ୍ ପୋଲିସ। ବ୍ରହ୍ମପୁର ସରକାରୀ ଅତିଥି ଭବନରେ ବାରକୁ ବିରୋଧ। ଗେଷ୍ଟ ହାଉସରେ ଠିକା ସଂସ୍ଥାର ମଦ ଦୋକାନ ଖୋଲିବାକୁ ନେଇ କର୍ପୋରେଟରଙ୍କ ଅସନ୍ତୋଷ। ମେୟର କହିଲେ ଜୁଲାଇ ମାସରେ ସରିବ ଠିକା ସଂସ୍ଥାର ଲିଜ୍ ଅବଧି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ 3ରୁ 4 ଦିନ ଭିତରେ ରାଜ୍ୟର ଅନ୍ୟ ଅଂଶକୁ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ଫ୍ରାନ୍ସରେ ମୋଦି ଟ୍ରମ୍ପ ଆଲୋଚନା। ବଦଳିଲା କଥା, ବଦଳିଲା ଭଙ୍ଗୀ। ଭାରତୀୟ ନାବିକଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା। କହିଲେ ମୋଦି ଦେଖିବାକୁ ଶାନ୍ତ, କିନ୍ତୁ ଆଲୋଚନା ବେଳେ ବହୁତ କଠୋର। ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏକାଠି। ରାମନାଥ କୋବିନ୍ଦଙ୍କ ପରେ ଦ୍ରୌପଦୀ ମୁର୍ମୁଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି। ଇତିହାସ ରଚିବ ମୟୂରଭଞ୍ଜର ରାଇରଙ୍ଗପୁର।